କଳିଙ୍ଗ ସମାଚାର।
ଆଜି ସ୍ଥାନୀୟ ବିଶ୍ରା ଛକଠାରେ ଏଚଏମଏସ ସହବନ୍ଧିତ ରାଉରକେଲା ମଜଦୁର ସଭା ପକ୍ଷରୁ ଇସ୍ପାତ କାରଖାନା କର୍ମଚାରୀ ଓ ଠିକା ଶ୍ରମିକଙ୍କର ବିଭିନ୍ନ ଦାବି ନେଇ ଏକ ଗଣବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପୂଜା ପୂର୍ବରୁ ବାର୍ଷିକ ବୋନସ୍ ଘୋଷଣା, କୋଭିଡରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଓ କ୍ଷତିପୂରଣ, ପୁରୁଣା ପେ ସ୍ଲିପ୍ ବ୍ୟବସ୍ଥା ପୁନଃ ପ୍ରଚଳନ, ଆର୍ଏସ୍ପିର ସ୍ୱାସ୍ଥ୍ୟସେବା ଉନ୍ନତି ସହ କରୋନା ନେଇ ଦୃଢ଼ ପ୍ରତିଷେଧକ ବ୍ୟବସ୍ଥା, ସେଲ୍ ପେନ୍ସନ୍ ସ୍କିମ୍, ଏନ୍ଜେସିଏସ୍ ବୈଠକରେ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ନ କରିବା ଓ ଠିକା ଶ୍ରମିକଙ୍କର ମଜୁରୀ ବୃଦ୍ଧି ଆଦି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରାଯାଇଥିଲା। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଉରକେଲା ମଜଦୁର ସଭା ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ଓ ସେଥିପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ଆର୍ଏମ୍ଏସ୍ର ସାଧାରଣ ସମ୍ପାଦକ ଶ୍ରୀ ଶଶଧର ନାୟକ କହିଛନ୍ତି।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା। ରାଉରକେଲା ଇସ୍ପାତ କାରଖାନାରେ କାମ କରୁଥିବା ଶ୍ରମିକ କର୍ମଚାରୀ ଏବଂ ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଉରକେଲା ମଜଦୁର ସଭା ତରଫରୁ ଆଜି ଏ ଗଣବିକ୍ଷୋଭ କରାହେଇଥିଲା। ଆଉ ଆପଣମାନେ ଜାଣନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକ କର୍ମଚାରୀ କାମ କରୁଛନ୍ତି, ତାଙ୍କର ଦୀର୍ଘ 4 ବର୍ଷ ପାଖାପାଖି ହେଲାଣି, ତାଙ୍କର ମଜୁରୀ ଚୁକ୍ତିନାମା ହେଇପାରୁନାହିଁ। ଦୀର୍ଘ ଦିନ ପ୍ରତୀକ୍ଷା ପରେ ଯେତେବେଳେ ମଜୁରୀ ଚୁକ୍ତିନାମା ପାଇଁ ଆମେ ଶ୍ରମ ସଂଗଠନ ମାନେ ଦାବି କରୁଛନ୍ତି, କରୋନା ଆଳରେ ତାକୁ ଇସ୍ପାତ କର୍ତ୍ତୃପକ୍ଷ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ସେଇଭଳି ଭାବରେ ଯେଉଁ ବାର୍ଷିକ ବୋନସ୍ ପୂଜା ପୂର୍ବରୁ ଦେବା କଥା, ତାକୁ ନେଇକି ମଧ୍ୟ ଆମର ଦାବିକୁ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଶୁଣୁନାହିଁ। ଆଉ ଯେତେବେଳେ ଅନ୍ୟ ରାଷ୍ଟ୍ରାୟତ୍ତ ଶିଳ୍ପରେ ବାର୍ଷିକ ବୋନସ୍ ଦିଆ ସରିଲାଣି, ପୂଜା ଅକ୍ଟୋବର ମାସରେ ପୂଜା ହେବାକୁ ଯାଉଛି, ଦୁର୍ଗା ପୂଜା, ତା ପୂର୍ବରୁ ବାର୍ଷିକ ବୋନସ୍କୁ ଚୂଡ଼ାନ୍ତ କରିବା ପାଇଁ ଆମେ ଆଜି ଗଣବିକ୍ଷୋଭରେ ଦାବି କରିଛୁ। ଏବଂ ତତ୍ସହିତ ଯେଉଁ କରୋନା ପରିସ୍ଥିତି ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବହୁ ଶ୍ରମିକ ଆଜି ମୃତ୍ୟୁବରଣ କରୁଛନ୍ତି କାମ କରି। ତେଣୁ ତାଙ୍କର ଯେଉଁ କ୍ଷେତ୍ରରେ ଶ୍ରମିକ କାମ କରି ମୃତ୍ୟୁବରଣ କରୁଛି, ସେ ଅବସ୍ଥାରେ ତାଙ୍କର ଯେଉଁ ପରିବାର ବର୍ଗର ଜଣେ ଉତ୍ତରାଧିକାରୀଙ୍କୁ ଅନୁକମ୍ପାମୂଳକ ଚାକିରି ଏବଂ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଆଜି ଏ ଗଣବିକ୍ଷୋଭରେ ଆମେ ଦାବି କରିଛୁ। ଯଦି ଏ ଦାବି ମ୍ୟାନେଜମେଣ୍ଟ ତାକୁ ନେଇକି କିଛି ପଦକ୍ଷେପ ନ ନେଲା, ଆଗାମୀ ଦିନରେ ରାଉରକେଲା ମଜଦୁର ସଭା ଏ ଆନ୍ଦୋଳନକୁ ଆହୁରି ଦୃଢ଼ତର କରିବ ଏବଂ ଆହୁରି ବ୍ୟାପକ ଭାବରେ ଆମେ ଆନ୍ଦୋଳନକୁ ଓହରିବୁ। ଆମର ମୁଖ୍ୟ ଦାବି ହେଉଛି ଯେଉଁ ପୂଜା ପୂର୍ବରୁ ବାର୍ଷିକ ବୋନସ୍, ତୁରନ୍ତ ମଜୁରୀ ଚୁକ୍ତିନାମା, କୋଭିଡ କ୍ଷତିପୂରଣ ଏବଂ ଅନୁକମ୍ପାମୂଳକ ଚାକିରି, ଯେଉଁ ଓଲ୍ଡ ପେ ସ୍ଲିପ୍, ଯେଉଁ ପୁରୁଣା ପେ ସ୍ଲିପ୍ ଆମର ଥିଲା, ତାକୁ ମ୍ୟାନେଜମେଣ୍ଟ ଅଗଣତାନ୍ତ୍ରିକ ଭାବରେ ପରିବର୍ତ୍ତନ କରିଛି ଆଜି, ଯେଉଁଥିରେ କି ଆମର ବିଭିନ୍ନ ପେ କମ୍ପୋନେଣ୍ଟସ୍ ଆଜି ନାହିଁ। ତେଣୁ ତାକୁ ପୁଣି ଥରେ ପୁନର୍ବାହାଲ କରିବା ଏବଂ ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସ୍ୱାସ୍ଥ୍ୟ ସେବା, ଯେ କରୋନାକୁ ନେଇ ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ତାକୁ ଆହୁରି କଡ଼ାକଡ଼ି କରିବା ଏବଂ ଅନ୍ୟ ପ୍ରସଙ୍ଗ ଯାହା ଯେଉଁ ସେଲ୍ଫ ପେନସନ୍ ସ୍କିମ୍ ଆମର ମଜୁରୀ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲେ ମଧ୍ୟ ନିଜସ୍ୱ ସ୍ତରରେ ତାକୁ ଏପର୍ଯ୍ୟନ୍ତ ଲାଗୁ କରାହେଉନାହିଁ, ତାକୁ ତୁରନ୍ତ ଲାଗୁ କରିବା। ଏଇଭଳି ଭାବରେ ଆମର ଶ୍ରମିକ, ଇସ୍ପାତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି, ଏସବୁକୁ ନେଇକି ଆମର ଆଜିର ଆନ୍ଦୋଳନ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଯଦି ମ୍ୟାନେଜମେଣ୍ଟ ତାକୁ ନେଇ କିଛି ନ କରେ।
ଆଜି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ଆର୍ଏମ୍ଏସ୍ର ଶତାଧିକ ସଦସ୍ୟ ଯୋଗଦେଇ ପତାକା ଧରି ଦାବି ବାବଦରେ ସ୍ଲୋଗାନମାନ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।